Multi Dimensional Poverty Index 2023 progress report ସଂକ୍ରାନ୍ତରେ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଆମେ ଆଜି ଏଠାରେ ବସିଛୁ। ଅତ୍ୟନ୍ତ ଆନନ୍ଦର କଥା, 2015-16ରୁ 2019-21 ଏହି ମଧ୍ୟରେ ଯେଉଁ ତଥ୍ୟ ନୀତି ଆୟୋଗ ପ୍ରକାଶ କରିଛନ୍ତି, ତା ଫଳରେ ସେଥିରୁ ସ୍ପଷ୍ଟ ହେଉଛି ଯେ ଏହି ସମୟ ମଧ୍ୟରେ ଭାରତବର୍ଷରେ 13 କୋଟି 50 ଲକ୍ଷ ଲୋକ ମଲ୍ଟି ଡାଇମେନ୍ସନାଲ ଦାରିଦ୍ର୍ୟ କବଳରୁ ମୁକୁଳିଛନ୍ତି ଏବଂ ତାଙ୍କର ଜୀବନ ଧାରଣର ମାନ ଉନ୍ନତ ହେଇଛି। ଏକଥା କହିଲା ବେଳକୁ ଆମେ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁ, ଯେଉଁ 12ଟି ସୂଚ୍ୟାଙ୍କକୁ ଆଧାର କରି ଏ ଇଣ୍ଡେକ୍ସ ତିଆରି ହେଇଛି, ତା ଭିତରେ ଅଛି ସ୍ୱାସ୍ଥ୍ୟର ତିନୋଟି ଇଣ୍ଡିକେଟର, ଶିକ୍ଷାର ଦୁଇଟି ଇଣ୍ଡିକେଟର ଏବଂ ଜୀବନମାନର ସାତଟି ଇଣ୍ଡିକେଟର। ଏହିପରି 12ଟି ଇଣ୍ଡିକେଟରକୁ ନେଇ ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ପ୍ରସ୍ତୁତ ହେଇଛି, ସେଥିରେ ଭାରତବର୍ଷର ଏ ପ୍ରକାରର ଚିତ୍ତାକର୍ଷକ ଯେଉଁ ଉପଲବ୍ଧି ଅଛି, ତା ପଛରେ ରହିଛି ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ମିଶନ, ଜଳ ଜୀବନ ମିଶନ, ପୋଷଣ ଅଭିଯାନ, ସମଗ୍ର ଶିକ୍ଷା, ପ୍ରଧାନମନ୍ତ୍ରୀ ସହଜ ବିଜଲି ହର ଘର ଯୋଜନା ବା ସୌଭାଗ୍ୟ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହିସବୁ ଯୋଜନା ଗୁଡ଼ିକର ଉପଲବ୍ଧି ଆଜି ଆମ ଆଗରେ, ଭାରତବର୍ଷ ଆଗରେ ସ୍ପଷ୍ଟ ହେଇଛି। ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଇ ଯେଉଁ ଦାରିଦ୍ର୍ୟର ସଂଜ୍ଞା ବର୍ତ୍ତମାନ ପ୍ରକାଶ ପାଇଛି, ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି, ଏହା ବିଶ୍ୱ ଷ୍ଟାଣ୍ଡାର୍ଡର, ବିଶ୍ୱର ଅନ୍ୟ ଦେଶମାନେ ଯେଉଁ ପ୍ରକାରର ଦାରିଦ୍ର୍ୟକୁ ପରିମାପ କରନ୍ତି ତାକୁ ଅନୁସରଣ କରିକିରି କରାଯାଇଛି। ଏବଂ ଏ ଯେଉଁ ଦାରିଦ୍ର୍ୟ, ଏ ଦାରିଦ୍ର୍ୟ ଫଳ, ଦାରିଦ୍ର୍ୟକୁ ଆମେ ବିଶ୍ୱର ଅନ୍ୟ ରାଷ୍ଟ୍ରଙ୍କ ସହିତ ତୁଳନା ମଧ୍ୟ କରିପାରିବା। ଆଜି କେବଳ ଯେ 13 କୋଟି 50 ଲକ୍ଷ ଜନତା ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି ତାହା ନୁହଁ, ଏ ପ୍ରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରାୟ 29.34 ଶତକଡ଼ା, 29.34% ଜନସାଧାରଣ ଆଜି ହ୍ରାସ ପାଇକରି 15.68 ଶତକଡ଼ାରେ ପହଞ୍ଚିଛି। କିନ୍ତୁ ଏକଥା କହିଲା ବେଳକୁ ଆମ ଆଗରେ ଓଡ଼ିଶାର ଯେଉଁ ଉପଲବ୍ଧି ଅଛି 23 ବର୍ଷର ଶାସନ କାଳରେ ଏବଂ ଏଇ ଯେଉଁ ଯୋଜନା ଗୁଡ଼ିକର ମୁଁ ନାଁ କହିଲି, ସେଥିପାଇଁ ବ୍ୟାପକ ଅର୍ଥ କେନ୍ଦ୍ର ସରକାରଙ୍କ ତରଫରୁ ଅନୁଦାନ ଦେବା ସତ୍ତ୍ୱେ ଯେଉଁ ପ୍ରକାରର ଓଡ଼ିଶାର ଉପଲବ୍ଧି ଅଛି, ତାହା ନୈରାଶ୍ୟଜନକ ଏବଂ ଲଜ୍ଜାଜନକ। ଏ ସଂକ୍ରାନ୍ତରେ ଆମେ କହି ରଖିବା ପାଇଁ ଚାହୁଁ ଯେ ଯଦି ଆପଣ ବୃହତ ବୃହତ ରାଜ୍ୟମାନଙ୍କର ତାଲିକାରେ ଦେଖିବେ, ତାହେଲେ ଓଡ଼ିଶାର ସ୍ଥାନ ଏ ସୂଚ୍ୟାଙ୍କରେ ତଳ ଆଡ଼ୁ ସପ୍ତମ। ଏ ବଡ଼ ଦୁର୍ଭାଗ୍ୟଜନକ ଜିନିଷ। ଯଦି ଏହି ସମୟ ମଧ୍ୟରେ ଆପଣ ଦେଖିବେ, ମୁଁ କିଛି ଉଦାହରଣ ଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ଶାସିତ କିଛି ରାଜ୍ୟମାନଙ୍କର ଉଦାହରଣ ଦେବା ପାଇଁ ଚାହେଁ। ଉତ୍ତରପ୍ରଦେଶରେ 3,42,72,484 ଜଣ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି, 3,42,72,000। ମଧ୍ୟପ୍ରଦେଶରେ 1,35,69,242 ଜଣ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ 87,37,064 ଜଣ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। କିନ୍ତୁ ଓଡ଼ିଶାରେ ଏହି ସଂଖ୍ୟା 62,62,000ରେ ସୀମିତ ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶାରେ କେଉଁଠି ନା କେଉଁଠି ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ପୂର୍ଣ୍ଣ ବିଫଳ ହେଇଛି। ଏ ସଂକ୍ରାନ୍ତରେ ଯେଉଁ 12ଟି ଇଣ୍ଡିକେଟର୍ସ ଅଛି, ତା ଭିତରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ତ କହିଲି ଯେ ସାମଗ୍ରିକ ଭାବରେ ତଳ ଆଡ଼ୁ ମେଜର ଷ୍ଟେଟ୍ସଙ୍କ ଭିତରେ ସପ୍ତମ ସ୍ଥାନ ଓଡ଼ିଶାର। ଯଦି ଆପଣ ସମ୍ପତ୍ତି ଦୃଷ୍ଟିକୋଣରୁ ଦେଖିବେ, ତାହେଲେ ବୃହତ ରାଜ୍ୟମାନଙ୍କ ଭିତରେ ତଳ ଆଡ଼ୁ ପଞ୍ଚମ। ବାସଗୃହ ଦୃଷ୍ଟିକୋଣରୁ, ହାଉସିଂ ଦୃଷ୍ଟିକୋଣରୁ ତଳ ଆଡ଼ୁ ନବମ, ଇଲେକ୍ଟ୍ରିସିଟି ଦୃଷ୍ଟିକୋଣରୁ ତଳ ଆଡ଼ୁ ପଞ୍ଚମ, ପାନୀୟ ଜଳ ଦୃଷ୍ଟିକୋଣରୁ ତଳ ଆଡ଼ୁ ଚତୁର୍ଥ, ସାନିଟେସନରେ ତଳ ଆଡ଼ୁ ତୃତୀୟ, କୁକିଂ ଫୁଏଲରେ ତଳ ଆଡ଼ୁ ତୃତୀୟ, ସ୍କୁଲ ଇୟର୍ସ ଅଫ୍ ସ୍କୁଲ ଦୃଷ୍ଟିକୋଣରୁ ତଳ ଆଡ଼ୁ ଷଷ୍ଠ। ଏ ପ୍ରକାରର ଅସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଦେଖାଦେଇଛି। ଆମେ ଯେଉଁ କଥା ବାରମ୍ବାର କହୁ, ସେ କଥା ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁ ଯେ ଭାରତ ସହିତ ଯେତେବେଳେ ଦାରିଦ୍ର୍ୟ ଦୂରୀକରଣ ଏବଂ ଓଡ଼ିଶାର ଦାରିଦ୍ର୍ୟ କଥାକୁ ଆମେ ତୁଳନା କରୁଛୁ, ସେତେବେଳେ ଦେଖୁଛୁ ଯେ ଯେଉଁ ପଭର୍ଟି ଇଣ୍ଟେନ୍ସିଟିର କଥା କୁହାଯାଉଛି, ଅର୍ଥାତ୍ ପଭର୍ଟି କେତେ ବ୍ୟାପକ, ପଭର୍ଟିର ବ୍ୟାପକତା କେତେ, ସେ କଥା ଯେତେବେଳେ ଆମେ ବିଚାର କରୁଛୁ, ସେତେବେଳେ ଏ ତଥ୍ୟ ଆସୁଛି ଯେ ଇଣ୍ଟେନ୍ସିଟି ଅଫ୍ ପଭର୍ଟି ସର୍ବଭାରତୀୟ ସ୍ତରରେ ଯେତେବେଳେ 44.39, ସେତେବେଳେ ଭାରତ ଓଡ଼ିଶାରେ ହେଉଛି ତାହା 44.50। ଯଦି ଆପଣ ସ୍କୋର ଦୃଷ୍ଟିକୋଣରୁ ଦେଖିବେ, ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଦୃଷ୍ଟିକୋଣରୁ ଭାରତର ସ୍କୋର ହେଉଛି 051, ଓଡ଼ିଶାର ହେଉଛି 0.070। ଏ ଉଭୟ ଦୃଷ୍ଟିକୋଣରୁ ସର୍ବଭାରତୀୟ ଯେଉଁ ଆକଳନ ଅଛି, ଯେଉଁ ପରିସଂଖ୍ୟାନ ଅଛି, ତାଠାରୁ ଓଡ଼ିଶାର ସ୍ଥିତି ଖରାପ ଅଛି। ଆଜି ଆମେ ଏକଥା ମଧ୍ୟ କହିବା ପାଇଁ ଚାହୁଁ ଯେ ଆଜି ବି 23 ବର୍ଷର ଯେଉଁ କୁଶାସନ, ତାର ଉଦାହରଣ ସ୍ୱରୂପ ଆମେ ଏକଥା କହିବା ପାଇଁ ଚାହୁଁ ଯେ ଓଡ଼ିଶାରେ ଆଜି ବି 30.77% ଶିଶୁ ଅପପୁଷ୍ଟିର ଶିକାର ହେଇକରି ରହିଛନ୍ତି। ଏକଥା ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି। ଅର୍ଥାତ୍ ଏକ ତୃତୀୟାଂଶ ଓଡ଼ିଶାର ଶିଶୁ ବର୍ତ୍ତମାନ ବି କୁପୋଷଣର ଶିକାର ହେଉଛନ୍ତି। ଯଦି ଆପଣ ଆଉ ଟିକେ ଭିତରକୁ ଯାଇକରି ଅନୁଧ୍ୟାନ କରିବେ, ତାହେଲେ ଦେଖିବେ ଇୟର୍ସ ଅଫ୍ ସ୍କୁଲିଂ ଦୃଷ୍ଟିକୋଣରୁ ଯାହା ଓଡ଼ିଶାରେ 13.44 ଡିପ୍ରାଇଭ୍ ହେଇକି ରହିଛନ୍ତି, ବଞ୍ଚିତ ହେଇକି ରହିଛନ୍ତି, ତାହା ଭାରତ ପାଇଁ ହେଉଛି 11.40। ଓଡ଼ିଶାର 13.44, ଭାରତର ହେଉଛି 11.40। ଅନ୍ୟାନ୍ୟ ଅନେକ ପରିସଂଖ୍ୟାନ ଦେଇକରି ଆମେ ଆପଣଙ୍କୁ ଜଣେଇଦେବୁ। ଏକଥା ସ୍ପଷ୍ଟ ହେଉଛି ଯେ ଓଡ଼ିଶାକୁ ଯେଉଁ ପ୍ରକାର କେନ୍ଦ୍ରୀୟ ସହାୟତା ଅଧିକ ଦିଆଯାଇଛି, ଏ ଯେଉଁ ଦାରିଦ୍ର୍ୟର ଯେଉଁ ନୂତନ ସଂଜ୍ଞା ଆସୁଛି, ଦାରିଦ୍ର୍ୟକୁ ଯେଉଁ ପ୍ରକାର ପରିଚିତି ମିଳୁଛି, ତାକୁ ଆଡ୍ରେସ୍ କରିବା ପାଇଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସତ୍ତ୍ୱେ ଓଡ଼ିଶା ଆଜି ବହୁତ ପଛରେ ରହିଛି। ଏବଂ ଓଡ଼ିଶାର ଯଦି ବିଭିନ୍ନ ଜିଲ୍ଲାର କଥା ତୁଳନା କରିବା, ଯଦି ବିଚାର କରିବା, ତାହେଲେ ପରିସ୍ଥିତି ଆହୁରି ସାଂଘାତିକ ହେବ। ଏଥିରେ ଦେଖାଯିବ ଯେ ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଜପତି ଏବଂ କେନ୍ଦୁଝରର ପରିସ୍ଥିତି ଅତି ସଙ୍ଗୀନ ଅବସ୍ଥାରେ ଅଛି। ମୁଁ ଆପଣଙ୍କୁ ଯଦି ପରିସଂଖ୍ୟାନ ଦେବି, ତାହେଲେ ଏକଥା ସ୍ପଷ୍ଟ ହେଇଯିବ ଯେ ମାଲକାନଗିରିରେ 45.01% ଲୋକ ଆଜି ବି ଦାରିଦ୍ର୍ୟ ସୀମାରେଖା ତଳେ ସଢ଼ୁଛନ୍ତି। ରାୟଗଡ଼ାରେ ଏହି ସଂଖ୍ୟା ହେଉଛି 34.03, କୋରାପୁଟ 33.54, ନବରଙ୍ଗପୁର 33.45, ମୟୂରଭଞ୍ଜ 30.57, ଗଜପତି 28.14 ଏବଂ କେନ୍ଦୁଝର 26.76। ଅର୍ଥାତ୍ ଏ ସରକାର କେଉଁଠି ନା କେଉଁଠି ଯେଉଁ କେବିକେ ଯୋଜନାର ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, ତା ବିଫଳ ହେଇଛି। ଏ ସରକାର ଆଦିବାସୀମାନଙ୍କର ଅର୍ଥନୈତିକ ପ୍ରଗତି ସଂକ୍ରାନ୍ତରେ ଯେତେ ଯେତେ ବାହାସ୍ଫୋଟ ମାରନ୍ତୁ ନା କାହିଁକି, ପରିସଂଖ୍ୟାନ ନମ୍ବର୍ସ ତାକୁ କଣ୍ଟ୍ରାଡିକ୍ଟ କରୁଛି, ତାକୁ ବିରୋଧ କରୁଛି। ଏବଂ କେନ୍ଦୁଝର ଭଳି ପ୍ରାକୃତିକ ସମ୍ପଦ ଭରା ଜିଲ୍ଲାରେ ଆଜି ବି କାହିଁକି ଜନସାଧାରଣଙ୍କର 26.76% ଦାରିଦ୍ର୍ୟ ସୀମାରେଖା ତଳେ ସଢ଼ୁଛନ୍ତି, ତାହା ରାଜ୍ୟ ସରକାରଙ୍କ ଅପାରଗତାକୁ ସ୍ପଷ୍ଟ କରୁଛି। ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ ହେଲା, ଡିଏମ୍ଏଫ୍ ତିଆରି ହେଲା, ପ୍ରଧାନମନ୍ତ୍ରୀ ଖନିଜ କ୍ଷେତ୍ରୀୟ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀ ଆରମ୍ଭ କଲେ। ଲକ୍ଷ୍ୟ ଥିଲା ଯେ ଯେଉଁ ଜିଲ୍ଲାରେ ଖଣିଜ ସମ୍ପଦ ଅଛି, ସେଥିରେ ଏକ ପାଣ୍ଠି ତିଆରି ହେଇ ଜନସାଧାରଣଙ୍କ ଉପକାରରେ ଲାଗିବ। ଆଜି ଏ ପରିସଂଖ୍ୟାନରୁ ସ୍ପଷ୍ଟ ହେଉଛି ଯେ ଡିଏମ୍ଏଫ୍ ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ରାଜ୍ୟ ସରକାର ଆଜି ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଦାରିଦ୍ର୍ୟ ଆଜି ବି ଓଡ଼ିଶାରେ ସେଇ ସ୍ଥିତିରେ ଅଛି ଯାହା 5 ବର୍ଷ ତଳେ ଥିଲା। ଅର୍ଥାତ୍ 5 ବର୍ଷ ତଳେ 7 ସ୍ଥିତିରେ ଥିଲା, ଆଜି ମଧ୍ୟ ବୃହତ ରାଜ୍ୟମାନଙ୍କ ଭିତରେ 7 ସ୍ଥିତିରେ ଅଛି, କୌଣସି ପ୍ରକାର ପରିବର୍ତ୍ତନ ଘଟିନାହିଁ। ତେଣୁ ଆଜି ଏ ଯେଉଁ ନୀତି ଆୟୋଗର ରିପୋର୍ଟ ପ୍ରକାଶ କଲା ପରେ ଆମେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛୁ, ଆତ୍ମସମୀକ୍ଷା କରନ୍ତୁ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ କେବଳ ତାଙ୍କର ଯେଉଁ ଷ୍ଟିକର ବଦଳେଇକିରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ପ୍ରଚାର ସର୍ବସ୍ୱ ହୁଅନ୍ତୁ ନାହିଁ। 23 ବର୍ଷ ଗୋଟେ ଜାତିର ଜୀବନରେ ଏକ ଦୀର୍ଘ ଦୀର୍ଘ ସମୟ। ଏ ସମୟ ଭିତରେ ଆପଣ ଜନସାଧାରଣଙ୍କୁ ସେବା ଯୋଗାଇବାରେ ବ୍ୟର୍ଥ ହୋଇଛନ୍ତି, ସ୍ୱୀକାର କରନ୍ତୁ, ନିଜକୁ ସଂଶୋଧିତ କରନ୍ତୁ, ନଚେତ୍ ଜନସାଧାରଣ ଆପଣଙ୍କ କୁକର୍ମ ପାଇଁ କେବେ ମଧ୍ୟ କ୍ଷମା ଦେବେ ନାହିଁ।